ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ପର୍ବ ଲାଠି ଯାତ୍ରା। ଦୁର୍ଗା ପୂଜା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ସହରରେ ଲାଠି ଯାତ୍ରା ଅନୁଷ୍ଠିତ ହୋଇଛି। ଜୟପୁରରେ ରହିଥିବା ରାଜନଗରରୁ ନିମନ୍ତ୍ରଣ ପାଇ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁରୁ ଲାଠି ଧରି ଜୟପୁର ରାଜପ୍ରସାଦରେ ପହଞ୍ଚିଥାନ୍ତି। ଏହାପରେ ରାଜପ୍ରସାଦ ଭିତରେ ରାଣୀ ସାରିକା ଦେବୀଙ୍କ ଲାଠି ପୂଜା କରିବା ସହିତ ଲାଠିଧାରୀଙ୍କୁ ସମ୍ମାନିତ କରିଛନ୍ତି। ପ୍ରତିବର୍ଷ ଦଶହରାରେ ଗାଁ ଗହଳିରେ ରହିଥିବା ଗ୍ରାମ ଦେବତୀଙ୍କ ପୂଜା ପାଖରେ ପୂଜା ପାଉଥିବା ଲାଠିକୁ ରାଜପ୍ରସାଦରୁ ନିମନ୍ତ୍ରଣ ହୋଇଥାଏ। ରାଜପ୍ରସାଦରୁ ନିମନ୍ତ୍ରଣ ପାଇବା ପରେ ଲାଠି ଧରି ପୂଜକମାନେ ରାଜପ୍ରସାଦରେ ପହଞ୍ଚିଥାନ୍ତି। ଗାଁ ଗହଳିରେ ପୂଜା ପାଉଥିବା ଲାଠି ପ୍ରତ୍ୟକ୍ଷ ଦେବୀ ବୋଲି ଭାବନା ରହିଛି। ଆଜିର ସମୟରେ ରାଜାରାଜୁଡ଼ା ଶାସନ ନାହିଁ ସତ, କିନ୍ତୁ ରାଜାରାଜୁଡ଼ା ସମୟରେ ପ୍ରଚଳିତ ପ୍ରଥା ପରମ୍ପରା ଚାଲିଆସିଛି। ଲାଠି ପୂଜା ସରିବା ପରେ ସେହି ଲାଠିକୁ ଗ୍ରାମ ଦେବତୀଙ୍କ ପାଖରେ ସ୍ଥାପନ କରାଯାଇଥାଏ। ବର୍ଷକୁ ଥରେ ଦଶହରା ଦିନ ରାଜପ୍ରସାଦ ଖୋଲା ହେଉଥିବାରୁ ରାଜପ୍ରସାଦ ଓ ଲାଠିଯାତ୍ରା ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଭିଡ଼ ଲଗାଇଥାନ୍ତି।
यहाँ की पुरानी परंपरा चली आ रही है कि ये सब लाठी लेके आते हैं और पैलेस में उनका सम्मान किया जाता है। और हम लोग तो इसे पूरा कर ही रहे हैं, आप लोग भी जो हमारा सहयोग दे रहे हैं उसके लिए आप सभी को बहुत बहुत धन्यवाद।
ରାଣୀ ମା ଆଉ ରଜା ସମସ୍ତେ ଆମକୁ ଷ୍ଟେଜ୍ ଉପରକୁ ଆଣି ଆମର ଯେତେ କୋରାପୁଟ ଜିଲ୍ଲା ବା ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ଦେବୀ ଦେବତାଙ୍କୁ ବହୁତ ସମ୍ମାନିତ ସହିତ ପୂଜା ପାଠ କଲେ। ସେଇଟା ଦେଖି ଆମର ଅଞ୍ଚଳର ଜୟପୁର ପାଇଁ ଆମେ ବହୁତ ଆନନ୍ଦ ଏବଂ ଗର୍ବିତ।
ଆମେ ବର୍ଷକୁ ଥରେ ଆସୁ, ରଜା ଘରେ ଆସି ଆମର ଦେବା ଦେବୀ ଅଛନ୍ତି ମୋଟା ହିସାବରେ ଆମେ ସେହି ଦୃଷ୍ଟି ନେଇକିନା ଆମେ ବର୍ଷକୁ ଆମେ ଲାଠି ଧରି ବା ମା ଦେବା ଦେବତାଙ୍କୁ ଧରି ଆମେ ଜୟପୁର ମାଟିରେ ପହଞ୍ଚି ଯାଉ।
କିନ୍ତୁ ଆମର ଜୟପୁର ଦଶହରା ରଜା ରାଜୁଡ଼ା ଅମଳରୁ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 1700 ସାଲରୁ ଜୟପୁର ସହରରେ ଦଶହରା ପାଳନ ହେଇକରିଛି। ଜୟପୁର ରାଜ୍ୟ ପରିବାର ସମସ୍ତ ସବୁ ସମୟରେ ଜୟପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ସହିତ ଜଡ଼ିତ ହେଇକି ରହିଛନ୍ତି ଏବଂ ଆଜି ଦେଖୁଥିବେ କିଭଳି ଭାବରେ ଜୟପୁର ରାଜଭବନକୁ ରାଜ୍ୟ ପରିବାର ସଜ୍ଜିତ କରିଛନ୍ତି।
ଦର୍ଶକ ବନ୍ଧୁ, ଦଶହରା ସମୟରେ ଆପଣ କୋରାପୁଟରୁ ଦେଖୁଥିଲେ ଲାଠି ଯାତ୍ରା ସମ୍ପର୍କରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୋରାପୁଟରୁ ଯୋଡ଼ି ହୋଇଛନ୍ତି ତ୍ରିଲୋଚନ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଯେଉଁ ଦର୍ଶକମାନେ ବର୍ତ୍ତମାନ ସମୟରେ ଟିଭି ଦେଖୁଛନ୍ତି ସେମାନେ ଅନ୍ତତଃ ଜାଣିବା ପାଇଁ ଚାହୁଁଥିବେ ଯେ ଲାଠି ଯାତ୍ରା ପ୍ରକୃତରେ କ'ଣ। ଆପଣ ଟିକେ ବିସ୍ତୃତ ଭାବେ କହିଦିଅନ୍ତୁ କେମିତି କୋରାପୁଟରେ ଲାଠି ଯାତ୍ରା ପାଳନ କରାଯାଇଥାଏ।
ନିଶ୍ଚିତ ଯଦି କହିପାରିବା, ଶାରଦୀୟ ଅଭିନନ୍ଦନ, କୋରାପୁଟ ସହରରୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଆଜି ଜୟପୁର ସହରରେ ମହା ଆଡ଼ମ୍ବର ସହକାରେ ଲାଠି ଯାତ୍ରା ପାଳିତ ହୋଇଯାଇଛି। ଆମେ ଯେଉଁ ବର୍ତ୍ତମାନ ପୂର୍ବରୁ ଦେଖୁଥିଲେ ମହାରାଣୀ ସମସ୍ତଙ୍କୁ ସମ୍ମାନିତ କରୁଥିଲେ। ଲାଠି ଯାତ୍ରା, ଲାଠି ହେଉଛି ତାଙ୍କର ଗ୍ରାମ ଦେବୀଙ୍କ, ଗାଁ ଗାଁରେ ଯେଉଁ ରହିଛି ଯେଉଁ ଗ୍ରାମ ଦେବୀ, ତାଙ୍କ ପାଖରେ ବର୍ଷ ତମାମ ଯେଉଁ ଲାଠି ପୂଜା ହୁଏ, ସେଇ ଲାଠିକି ଯେତେବେଳେ ରାଜାନଗରରୁ ନିମନ୍ତ୍ରଣ ଯାଏ, ସେ ରାଜାନଗରରୁ ସେମାନେ ଛୁଟି ଆସନ୍ତି। ତା ସହିତ ରଜାଙ୍କୁ ସେମାନେ ସମ୍ମାନ ଜଣାନ୍ତି। ତା ସହିତ ଯଦି କହିପାରିବା, ଆମ ପାଖରେ କିଛି ବି ସ୍ଥାନୀୟ ଲୋକ ବି ଅଛନ୍ତି ଯେଉଁମାନେ ବର୍ତ୍ତମାନ ଲାଠି ଯାତ୍ରା ପାଇଁ ଆସୁଛନ୍ତି। ଦେଖନ୍ତୁ, ଲାଠି ଯାତ୍ରା ଆଜି କରାଗଲା, ରଜାନଗରରୁ ଆପଣଙ୍କୁ ଡକାଗଲା, ରାଣୀ ଆପଣଙ୍କୁ ସ୍ୱାଗତ କଲେ, କ'ଣ କହିବେ? କ'ଣ କହିବେ?
ଆମକୁ ଆଜି ରଜାନଗରରୁ ଡାକିକରି ରାଣୀ ମା ବହୁତ ସମ୍ମାନ କଲେ। ଆମେ ପରମ୍ପରା ଆମର କରି ଆସୁଛନ୍ତି, ଅଜା ଦାଦି ବାପା ଗୋସାଇଁ ବାପା, ଲାଠି ସେବା ଆମର ଆଗରୁ ଅଛି, କରିକିରି ସେମାନେ ଆସୁଛନ୍ତି, ସମ୍ମାନ କରୁଛନ୍ତି। ମଝିରେ ବି କରୁନଥିଲେ, କେତେ ଆସୁନଥିଲେ, ଏବେ ତାଙ୍କେ ନିଜେ ଡାକିକରି ସେ ଲାଠି ନହେଲେ ତ ଉତ୍ସବ ହେଉନାହିଁ ବୋଲିକରି ମହାରାଣୀ ଡକାଇକରି ସମ୍ମାନିତ ସହିତ ଆମକୁ ବହୁତ ସମ୍ମାନ ଦେଇକରି ସେ ଲାଠିରେ ବି ଆମେ ପୂଜା କରିବା କାରଣ କ'ଣ ହେଲା, ଆମର ଯେଉଁ ପରମ୍ପରା ପିତୃ ପିତାମାନେ କରୁଥିଲେ, ଯେଉଁ ଏବେ ଥିଲା ମହାମାରୀ କରୋନା, କରୋନାରେ ବି ବହୁତ କିଛି ରକ୍ଷା ହେଲା। କେ ଦିଶାରୀ ଗୁଣିଆ ଅଛନ୍ତି, ଦେବାଦେବୀ କହିଲେ ନାଇଁ ତୁମର ପିତୃ ପରମ୍ପରା କରିଛନ୍ତି।